ରାତି ଅଧରେ ଚହଳ ପଡ଼ିଗଲା। ଫୁଟପାଥରେ ଶୋଇଥିବା 9 ଜଣଙ୍କ ଉପରେ ଡମ୍ପର ମାଡ଼ିଗଲା। ଡମ୍ପର ଚକା କରିଥିଲା ମୁଣ୍ଡକୁ ଗୁଣ୍ଡ। ମୃତ୍ୟୁ କ'ଣ ଏମିତି ବି ଆସିପାରେ? ଯମ କ'ଣ ଶୋଇଥିବା ବେଳେ ଲୋକଙ୍କ ଜୀବନ ନେଇପାରେ? ଫୁଟପାଥରେ ଶୋଇଥିଲେ 9 ଜଣ। ଅମାନିଆ ଡମ୍ଫର ମାଡ଼ି ଆସିଲା, କିଛି ନ ମାନି ଆଉ ଚଢ଼ିଗଲା ମୁଣ୍ଡ ଉପରେ। ଢୋଢା ହୋଇ ଫାଟିଲା ମଣିଷ ମୁଣ୍ଡ। ଜୀବନ ବଞ୍ଚାଇବାକୁ କେହି ପାଇଲେ ନାହିଁ ସମୟ। ହଁ ଦର୍ଶକ ବନ୍ଧୁ, ଏଭଳି ଛାତିଥରା ଦୁଃଖଦ ଘଟଣା ଶୁଣିଲେ ଆପଣଙ୍କ ଛାତି ଥରିଯିବ। ଫୁଟପାଥରେ ଖୋଲା ଆକାଶ ତଳେ ଶୀତ କାକରରେ ଶୋଇଥିବା 9 ଜଣଙ୍କ ଉପରେ ଡମ୍ଫର ଚଢ଼ି 3 ଜଣଙ୍କର ମୁଣ୍ଡକୁ ଗୁଣ୍ଡ କରିଦେଇଛି। ମହାରାଷ୍ଟ୍ର ପୁନେରେ ପୁଣି ଦୁର୍ଘଟଣା ସମସ୍ତଙ୍କ ଛାତି ଥରାଇ ଦେଇଛି। ରବିବାର ବିଳମ୍ବିତ ରାତିରେ ଫୁଟପାଥରେ ଶୋଇଥିବା ଶ୍ରମିକଙ୍କ ଉପରେ ଚଢ଼ି ଯାଇଛି ଡମ୍ପର। ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 6 ଜଣ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ଅଛନ୍ତି। ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ ଥିବା ଜଣାପଡ଼ିଛି। ରାତି ପ୍ରାୟ 12ଟା ବାଜି 30 ମିନିଟ୍ରେ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ସୂଚନା ଅନୁସାରେ ଡମ୍ଫର ଚାଳକ ଜଣକ ନିଶାସକ୍ତ ଅବସ୍ଥାରେ ଥିଲେ। ଦୁର୍ଘଟଣାରେ ଆହତ ବ୍ୟକ୍ତି ଶ୍ରମିକ ଅଟନ୍ତି। କାମ କରିବା ପାଇଁ ରବିବାର ଦିନ ସେମାନେ ଅହମ୍ମଦାବାଦରୁ ପୁନେ ଆସିଥିଲେ। ଘଟଣାସ୍ଥଳରେ ପାଖାପାଖି 12 ଜଣ ଲୋକ ଥିବାବେଳେ ବାକି ଲୋକ ରାସ୍ତାକଡ଼ ଝୁପୁଡ଼ିରେ ଶୋଇଥିଲେ, ଯେଉଁମାନେ ପୋଲିସକୁ ଏହାର ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।